ସପୋର୍ଟ ଦେଇଛନ୍ତି, ସେଥିଲାଗି ଦିଲ ସେ ମାନେ ସଲ୍ ଛିଡ଼ିଗଲା। କାହିଁକିନା ଭିଡ଼ିଓ ଆଜି ମାନେ ଥମ୍ବନେଲ୍ ଦେଖିକି ବୁଝି ସାରିଥିବଣି କ'ଣ ହେଇଥିବ କ'ଣ ନାହିଁ। ମାନେ ଗାଁରେ ଗୋଟେ ଆମର ଯେଉଁଟା ପରମ୍ପରା ଅଛି, ଲକ୍ଷ୍ମୀଙ୍କର ଭଉଣୀ ଯେଉଁଟା ମାଁ ଲଛମା କୁହାଯାଏ, ଆକ୍ଚୁଆଲି କ'ଣ ସେଟା ବି ଜାଣିନାହିଁ କ'ଣ ସେଟା ସେ ବିଷୟରେ, ଠିକ୍ ଅଛି। କାହିଁକିନା ସେ ବିଷୟରେ ଆଜି ପୁରା ଟୋଟାଲ୍ ଭିଡ଼ିଓଟା ବନଉଛି। ଆର୍ ଆପଣମାନଙ୍କ ଭଲ ପାଇବା ଯେତିକି ଅଛି ଦେଇଛ ବହୁତ ବହୁତ ବହୁତ, ସେଥିପାଇଁ ତ ଦିଲ ସେ ଥ୍ୟାଙ୍କସ୍। କାହିଁକିନା ତ ଚାଲ ଇଣ୍ଟ୍ରୋଡକ୍ସନ୍ଟା ମୁଁ ଆରମ୍ଭ କରିଦେଉଛି। ଆପଣ ସବୁ ଜାଣିଛନ୍ତି, ମୋ ନାଁ ହେଉଛି ମୁକେଶ ଦଳକାର, ମୋ ତ ଚ୍ୟାନେଲ୍ onegoalmdb। ତ ଏଇ ଭିଡ଼ିଓରେ ବି କାହିଁକିନା ଭିଡ଼ିଓଟା ଟିକେ ଲମ୍ବା ଅଛି, ବହୁତ ଅଛି, ମାନେ ପାଖାପାଖି 30 ସେକେଣ୍ଡ ପାଖାପାଖି, 30 ସେକେଣ୍ଡ ପାଖାପାଖି ଅଛି। ଆଉ ଏଇଟା ବି ଏମିତି ଭଲ ପାଇବା ଦେବେ, ଜାଣୁଛି ଆଗକୁ ଟିକେ ବଢ଼େଇବା ପାଇଁ ଦେବେ। ଶୂନରେ ଥିଲି, ଶୂନରେ ଆପଣ 1000 ଗଲେ, ସେମିତି ତିନିଟା ଶୂନ ଲାଗିଲା, ଭାବୁଛି ଆଉ ଦୁଇଟା ଶୂନ କେମିତି ଲାଗିବ ସେଟା ଆପଣମାନଙ୍କର ଉପରେ ରହିଲା ଡିପେଣ୍ଡ। ଆଉ କିଛି କହୁନି, ଚାଲନ୍ତୁ ଡାଇରେକ୍ଟ ଭିଡ଼ିଓ ଦେଖ କେମିତି ଆମର ଗାଁର ପରମ୍ପରା ଅଛି, ଆହୁରି ଯାହା ଯାହା ହେବ ସବୁ କିଛି ଏଇ ଡିଟେଲ୍ସ ପକାଇବାକୁ ଚେଷ୍ଟା କରିବି, ଠିକ୍ ଅଛି। ଚାଲନ୍ତୁ ଡାଇରେକ୍ଟ।
ହଁ, ସୂତା ଦେଇଦିଅ ମା। ହଁ।
କେ ଜାଣେ କେ ନହେଲେ।
ପେଟେ ଯେ ଆଗ ଗଣ୍ଠି।
ର ର ର ଟିକେ ର ର ର ର।
ଖାଇବା
ମହାପୁରୁ ଦିଶିଲୁ। ହଁ।
ଆସେ। ବଢ଼ିଆ ଦିଶୁଛି ତୁଇ।
ହବ ନାହିଁ। ବାह, କାଇ କଥା ହୋ। ମାଟିକି ଯାକ ବାରା ପକେଇ ପାରୁଛ, ଇଟା ଗୋଟେ ପକେଇବ। ଘଣ୍ଟ ଲାଗି ଗାସ୍ତ ହେଇଯାଉଛି। ଘଣ୍ଟ ଟିକେ ବନ୍ଦ କର ଆଗା। ଘଣ୍ଟ ଟିକେ ବନ୍ଦ କଲେ ହବ।
ଯଜ୍ଞ ବେଳକୁ ଲଗେଇଦେବା ସବୁ। ଯଜ୍ଞ ବେଳକୁ।
ଯାଇଥିଲେ ସେ ଭୋଗ ଆସେ, ସେ ଭୋଗ ଟିକେ ଆଣି।
ନାଇଁ, ଡେଢ଼ ସାରି।